ଓଡ଼ିଶାର ପ୍ରଭାବରେ ଲକ୍ଷ୍ମୀ ବସ୍ରେ ନିଯୁକ୍ତି ନେଇ ଟଙ୍କା ମାଗିବା ଘଟଣାରେ 2 ଗିରଫ। ଲକ୍ଷ୍ମୀ ବସ୍ ସେବା ଯୋଜନା ଆରମ୍ଭ ନ ହେଉଣୁ ଏବେ ନିଯୁକ୍ତିକୁ ନେଇ ଟଙ୍କା ମାଗିବା ଘଟଣା ସମଗ୍ର ବଲାଙ୍ଗୀର ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ସାଜିଛି। କିଛି ଦିନ ତଳେ ଖବର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ନିଯୁକ୍ତିକୁ ନେଇ 25,000 ଟଙ୍କା ଲାଞ୍ଚ ମାଗିବା ଘଟଣା ପ୍ରକଟ ହେବା ପରେ ଏନେଇ ସେହି ଚ୍ୟାନେଲରେ ଅଡିଓ ଏବଂ ଭିଡିଓ ଭାଇରାଲ ହୋଇଥିଲା। ସେହି ବ୍ୟକ୍ତିଙ୍କର ସେ କିଭଳି ଟଙ୍କା ମାଗୁଥିଲେ ଏବଂ କିଭଳି କଣ୍ଡକ୍ଟର ଚାକିରି କରାଇଦେବା ପାଇଁ 25,000 ଟଙ୍କା ମାଗୁଥିଲେ, ସେହି ଭିଡିଓ ଏବଂ ଅଡିଓରେ ଭାଇରାଲ ହୋଇଥିଲା। ଏହାପରେ ଓଏସ୍ଆର୍ଟିସିର ମ୍ୟାନେଜର ଅମିତ କୁମାର ମିଶ୍ର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଭିଡିଓ ଏବଂ ଅଡିଓଟି ଭାଇରାଲ ହେବା ପରେ ଏହା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଲା। ଏହାପରେ ଟିଟଲାଗଡ଼ ପୋଲିସ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ନିଯୁକ୍ତି ଆଳରେ ଠକେଇ କରି 25,000 ଟଙ୍କା ଅସୁଲ କରିଥିବା 2 ଜଣ ଠକ ରାୟଗଡ଼ା ଗୁଣପୁରର ସରୋଜ କୁମାର ଲିମା ଏବଂ କଣ୍ଟାବାଞ୍ଜିର ବେଣୁଗୋପାଳ ବେହେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 4700 ଟଙ୍କା, ଏକ ମୋବାଇଲ ଫୋନ୍, ଏକ ବ୍ଲୁ ରଙ୍ଗର କାର୍ ଜବତ କରିବା ସହ 2 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
On dated 2/2/2024 ରେ on the written report of Assistant Manager of OSRTC Amit Kumar ମିଶ୍ରଙ୍କର written report ରେ ଟିଟଲାଗଡ଼ PS ରେ Titlagarh PS case number 51 dated 2/2/2024 under section 420, 385, 34 IPC turn to 420, 385, 468, 471/34 IPC ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଉକ୍ତ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମର ରେସ୍ପେକ୍ଟେଡ୍ SP Balangir ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାର ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ପ୍ରଥମ ଜଣ ହେଉଛନ୍ତି ସରୋଜ କୁମାର ଲିମା, ସନ୍ ଅଫ୍ କାର୍ତ୍ତିକ ଲିମା ଅଫ୍ ଗୁଣପୁର, ରାୟଗଡ଼ା ଏବଂ ଆଉ ଜଣେ ହେଉଛନ୍ତି ବେଣୁଗୋପାଳ ବେହେରା, ସନ୍ ଅଫ୍ ଲେଟ୍ ଶଙ୍କର ବେହେରା ଅଫ୍ କଣ୍ଟାବାଞ୍ଜି। ଦୁଇ ଜଣ ମିଶିକି ଗୋଟେ କନସ୍ପିରେସି କରିଥିଲେ ଏବଂ ସେଇଥିରେ ଯେଉଁ ଆମର ଲକ୍ଷ୍ମୀ ଯୋଜନା ଅଛି, ଲକ୍ଷ୍ମୀ ବସ୍ ଯୋଜନା, ସେଇଥିରେ କିଛି ଜଣଙ୍କୁ କଣ୍ଡକ୍ଟର ଜବ୍ ଦେବା ପାଇଁ ତାଙ୍କଠୁ ₹25,000 ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ସେ ନେଇକି ଆମେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ।
ତେବେ ଏହିଭଳି ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଚାକିରି କରାଇଦେବା ପାଇଁ ସବୁଠି ଦେଖିବାକୁ ମିଳୁଛି ମାଗୁଛନ୍ତି ଟଙ୍କା।
ମୋ ନାଁ ରାମପ୍ରସାଦ ବିଶି, ରୁଗଡ଼ିପଡ଼ା, ବଲାଙ୍ଗୀର ନିବାସୀ। 1 ତାରିଖରେ ଆଜ୍ଞା ଲକ୍ଷ୍ମୀ ବସ୍ ଯୋଜନାରେ ସେଥିରେ ଆମର କଣ୍ଡକ୍ଟର ପୋଷ୍ଟ ଲାଗି, ହେଲ୍ପର ପୋଷ୍ଟ ଲାଗି, ଡ୍ରାଇଭର ପୋଷ୍ଟ ଲାଗି ଗୋଟେ ଆମ ଛଦ୍ମବେଶୀ ଲୋକଟା ଗୋଟେ ସେ କିଛି ଆମର ପିଲାମାନଙ୍କୁ ଧରିକରି ସେ ଚାକିରି ଦେବା ନାଁରେ ତାଙ୍କଠାରୁ ଲାଞ୍ଚ ନେଉଥିଲା, ଯେନ୍ଟାକି ଅନଲାଇନ୍ ଫୋନ୍ପେ ଜରିଆରେ। ହଁ, ସେତେବେଲେ ମୁଇଁ ଆମ ଖବର ଓଡ଼ିଶା ସାମ୍ବାଦିକକୁ ତାଙ୍କୁ ମୁଇଁ ରିପୋର୍ଟରଙ୍କୁ ତାଙ୍କୁ ମୁଇଁ ଜଣାଲି। ସେ ଆସିକରି ତୁରନ୍ତ ଆସିକରି ତାକେ ଧରଲେ ଆର୍ ତାର୍ ରିପୋର୍ଟ ନେଲେ ଆରୁ ତାର୍ ଏଗେନଷ୍ଟରେ ଆମ ଟାଉନ୍ ଥାନା ଆଇସିଙ୍କୁ ଫୋନ୍ କରିକି ଜଣାଇଲେ। ସେ ଆଇସି ସାର୍ ଆସିକି ତାହାକୁ ନେଇଗଲେ ଆଉ ତାହାକୁ ଥାନାରେ ବନ୍ଧା ହେଲା। ଆଜି ମୁଇଁ ଶୁଣବାକେ ପାଇଲି ଯେ ଇଏ ଯେନ୍ ର୍ୟାକେଟ୍ର ଅଭିଯୁକ୍ତ ଦୁଇଟାକେ ଆଜିକା ଧରା ହେଇଛେ ପରି, ସେଥିଲାଗି ମୁଇଁ ବହୁତ ଖୁସି ଲାଗଲା ଯେ ଆଜି ଯେନ୍ ଡେଟ୍ରେ ଯେନ୍ ଗରିବ ଛୁଆମାନେ ଯେନ୍ ଅଛନ୍, କମ୍ ବୟସର ଅଛନ୍, କିନ୍ତୁ ସେମାନେ ଜାଣବାର୍ ନି ଯେ ପଇସା ଦେଇକିରି ଚାକିରି କରବାଟା ଭଲ୍ କି ନିଜର୍ ଗୁଡ଼େ ନିଜେ ଠିଆ ଉଠିକରି ସାଙ୍ଗେ ଚାକିରି କରବାଟା ଭଲ୍। ଆଉ ସେଥିଲାଗି ମୁଇଁ ଆମର୍ ରିପୋର୍ଟର ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ଇ ର୍ୟାକେଟ୍କେ ଧରବାର୍ ଲାଗି ଆରୁ ଧରା ପଡ଼ଲା ଯେ ବହୁତ ଖୁସି ଲାଗଲା।
ମୋ ନାଁ ସନ୍ଦୀପ ବାଗ, ବଲାଙ୍ଗୀରବାସୀ। ଯାହା ହଉ, ବହୁତ ଦିନ ପରେ ଆମେ ବିଭିନ୍ନ ମାଧ୍ୟମରେ ଆମେ ଦେଖୁଛୁ ନାଇଁ କେଁ ଯେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଆମର ଯେନ୍ ମିଡ଼ିଆ ଭାଇମାନେ ଆଜି ଏତେ ସଚେତନ ଅଛନ୍ ଯେ କି କରପସନ୍କେ ଗୋଡ଼େ ଗୋଡ଼େ ଧରୁଛନ୍। ବହୁତ ଖୁସି ଲାଗଲା। ଫେବୃଆରୀ 1 ତାରିଖ ଦିନ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲୁ ଯେ କିଛି ଲୋକ ଲକ୍ଷ୍ମୀ ବସ୍ ନାଁରେ ଦୁର୍ନୀତି କରୁଥିଲେ, ତାଙ୍କୁ ସେମାନେ ପଚରାଲା ପରେ ସେମାନେ ଦୌଡ଼ି ଦୌଡ଼ି ଯାଉଥିଲେ। କିନ୍ତୁ ଧନ୍ୟବାଦ ଦେବି ମୁଁ ଖବର ଓଡ଼ିଶାର ରିପୋର୍ଟରମାନଙ୍କୁ ଯେ ସେମାନେ ଗୋଡ଼େଇ ଗୋଡ଼େଇ ତାଙ୍କର ବାଇଟ୍ ନେବେ ଆଉ ତାଙ୍କ ନାଁରେ ଅଭିଯୋଗ କଲେ, ଆଉ ତାର୍ ଫଳରେ ସେମାନେ ଆଜି ଆରେଷ୍ଟ ହେଇଛନ୍। ବହୁତ ଖୁସି ଲାଗ୍ବା ଯଦି ଏନ୍ତା ସବୁ ମିଡ଼ିଆ ଭାଇ ସ୍ୱଚ୍ଛ ମନୋଭାବରେ ଓପନଲି କାହାକେ ନେଇ ଡରିକରି ନିର୍ଭୀକ ହେଇକରି ଯଦି ଖବରକେ ପ୍ରକାଶ କରିବେ ବୋଲେ ତାର୍ ରିଜଲ୍ଟ ବହୁତ ଭଲ ହେବା ଆଉ କରପସନ୍ ବହୁତ ଜଲ୍ଦି ଏଠାନେ ନିୟନ୍ତ୍ରଣ ହେଇପାରବା। ଦେଖ, ନିଶ୍ଚିତ ଭାବରେ ଇତାର ଆଗରୁ ବି ବହୁତ ଜିନିଷ ଆମେ ଦେଖି ସାରିଛୁଁ ଯେ ଯେତେବେଲେ ଗୋଟେ ପୋଷ୍ଟ ବାହାରୁଛେ, ସେ ପୋଷ୍ଟ ବାହାରବାର ପରେ ପରେ ହିଁ ଏଠାନେ ଏକ୍ଜାମ୍ ନେଇ ହେଇଥିବା ତାହେଲେ ଆର୍ ଆମେ ଶୁଣବାର୍ ଲାଗି ପାଉଥିସି ଯେ ଇ ପାଇଗଲା, ସେ ପାଇଗଲା ବୋଲିକରି। ଇତାର ମାନେ ହଉଛେ କରପସନ୍ ଏତେ ଜୋର ତକ୍ ଅଛେ ଯେ ଯାର୍ ପାଖେ ପଇସା ଅଛେ ସେ ପାଇବା। ଆମେ ବହୁତଟେ ସ୍କୁଲ ଏନ୍ତା ଦେଖୁଛୁ ଯେ ସ୍କୁଲରେ ଟିଚର୍ ମାନେ ଇଂଲିଶ ପଢ଼େଇ ନେଇ ଜାନବାର୍, କିନ୍ତୁ ସେମାନେ ସେଠାନ ଟିଚର୍ ଅଛନ୍। ଅଥଚ ପ୍ରାଇଭେଟ୍ ସ୍କୁଲରେ ଲୋକ 5000 ଟଙ୍କା ଦରମା ପାଇକରି ଗୋଟେ ଗୋଟେ ସ୍କୁଲର ରିଜଲ୍ଟ ଭଲ୍ କରୁଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତଟେ ଜାଗାରେ ଏନ୍ତା ହଉଛେ ଯେନ୍ ଜାଗାରେ କି ସେମାନେ ପଇସା ଦେଇକରି ଯେହେତୁ ପାଠ ପଢ଼ିକରି, ପଇସା ଦେଇକରି ଯେହେତୁ ସେମାନେ କରପସନ୍ରେ ଆସିଛନ୍। ଏବେ ଦେଖୁନ୍, ନିକଟ ଭବିଷ୍ୟତରେ ବଲାଙ୍ଗୀରରେ ବି 36ଟା ନକଲି ସାର୍ଟିଫିକେଟ୍ ଧରା ପଡ଼ିছে। ଅର୍ଥ ପୁରା ଦହ ଦହ ଦିଶୁଛେ ଯେ ଏଠାନେ କରପସନ୍ କେତେ ଦୂର ତକ୍ ଲୋକଙ୍କ ମୁଣ୍ଡରେ ପଡ଼ିଯାଇଛି। ବୋଲେ ଯାର୍ ପାଖେ ପଇସା ଅଛେ ସେ ଖାଲି ଚାକିରି କରବା, ଯାର୍ ପାଖେ ପଇସା ନିନ ସେ ଚାକିରି ନାଇଁ କରିପାରେ। ଏନ୍ତା ଛୋଟ ଛୋଟ ଯୋଜନା ମାନେ ଯେନ୍ କହୁଛେ, ଇତାର ଉପରେ ଆଡମିନିଷ୍ଟ୍ରେସନ୍ କାଁ ହେଲେ ଧ୍ୟାନ ନାଇଁ ଦେବାର୍। ଇଟା ଆଗରୁ ବି କୁହା ହେଇଥିଲା, ଏବେ ବି କୁହା ହଉଛେ। ଏଥିର୍ଲାଗି ଇ ସୋସିଆଲ ମିଡ଼ିଆ କିମ୍ବା ଆପଣଙ୍କର ମିଡ଼ିଆ ଯେନ୍ମାନେ କି ଚତୁର୍ଥ ସ୍ତମ୍ଭ କୁହାଯାଉଛେ, ତାର ଆମେ ଝଲକ ଆଜି ବଲାଙ୍ଗୀରରେ ପାଇଛୁ ଆର୍ ଆମେ ବହୁତ ଖୁସି ସେଥିର୍ଲାଗି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।